ଗଲା ଗୋଟିଏ ଭୋଟ, ବଦଳିଗଲା ଭାଗ୍ୟ, ହାରିଗଲେ ହେଭିୱେଟ୍ ମନ୍ତ୍ରୀ। ତାମିଲନାଡୁରେ ଗୋଟିଏ ଭୋଟର ମହାରୋମାଞ୍ଚ। କୁହାଯାଏ, ଗୋଟିଏ ଭୋଟରେ କୁଆଡ଼େ ସରକାର ଗଢ଼ା ହୁଏ ବା ଭାଙ୍ଗିଯାଏ। ତାମିଲନାଡୁର ତିରୁପତୁର ବିଧାନସଭା ଆସନରେ ଦେଖିବାକୁ ମିଳିଛି ଉଦାହରଣ। ବିଧାନସଭା ରେଜଲ୍ଟ ପ୍ରକାଶ ପାଇବା ପରେ ସାରା ଦେଶରେ ଏହି ସିଟ୍କୁ ନେଇ ଚର୍ଚ୍ଚା। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ଜଣେ କ୍ଷମତାସୀନ ମନ୍ତ୍ରୀଙ୍କୁ ହରାଇ ଇତିହାସ ରଚିଛି ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ। ତିରୁପତୁର ଆସନରୁ ଡିଏମ୍କେର ହେଭିୱେଟ୍ ନେତା ତଥା ବରିଷ୍ଠ ମନ୍ତ୍ରୀ କେ.ଆର୍. ପେରିୟା କରୁପନ ମଇଦାନରେ ଥିଲେ। ଏହି ଆସନ ଡିଏମ୍କେର ଗଡ଼ ଭାବେ ଜଣାଶୁଣା। ଟକ୍କର ଦେଉଥିଲେ ବିଜୟଙ୍କ ଦଳରୁ ପ୍ରାର୍ଥୀ ହୋଇଥିବା ନୂଆ ଚେହେରା ଶ୍ରୀନିବାସ ସେତୁପତି ଆର୍। କେହି କଳ୍ପନା କରିନଥିଲେ ଯେ ଫଳାଫଳ ରୋମାଞ୍ଚକର ହେବ। ଗଣତି ଆରମ୍ଭରୁ ମନ୍ତ୍ରୀ ପେରିୟା କରୁପନ ପ୍ରାୟ 4000 ଭୋଟରେ ଆଗୁଆ ଥିଲେ। ଶେଷ ରାଉଣ୍ଡର ଗଣତି ବେଳେ ବ୍ୟବଧାନ କମି କମି ଶେଷରେ ମାତ୍ର ଏକ ଭୋଟରେ ଅଟକି ଯାଇଥିଲା। ଟିଭିକେର ଶ୍ରୀନିବାସଙ୍କୁ 83,375 ଭୋଟ ମିଳିଥିଲା। ଡିଏମ୍କେର କେ.ଆର୍. ପେରିୟାକରୁପନ ପାଇଥିଲେ 83,374 ଭୋଟ। ଶ୍ରୀନିବାସଙ୍କ ବିଜୟ ପଛରେ ହୃଦୟସ୍ପର୍ଶୀ କାହାଣୀ ରହିଛି। ବିଜୟଙ୍କ ଜଣେ ଦୃଢ଼ ସମର୍ଥକ ମଣିକଣ୍ଠନ ଶିବାନନ୍ଦମ ଓମାନର ମସ୍କଟରେ ଚାକିରି କରୁଛନ୍ତି। ତେବେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବିମାନରେ ତାମିଲନାଡୁ ଆସିଥିଲେ ଶିବାନନ୍ଦମ। ରିଜଲ୍ଟ ପରେ ଶିବାନନ୍ଦମ କହିଛନ୍ତି, ମୋର ଗୋଟିଏ ଭୋଟ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେଲା। ତିରୁପତୁରର ଏହି ଘଟଣା ପ୍ରମାଣିତ କରିଛି, ଗଣତନ୍ତ୍ରରେ କେହି ବି ଅପରାଜୟ ନୁହେଁ, ପ୍ରତିଟି ଭୋଟର ମୂଲ୍ୟବାନ। ଏପଟେ ତାମିଲନାଡୁ ନିର୍ବାଚନ ଫଳାଫଳରେ ଆଉ ଏକ ଘଟଣା ଗଣତନ୍ତ୍ରର ଶକ୍ତିକୁ ପ୍ରମାଣିତ କରିଛି। ଜଣେ ସାଧାରଣ ଅଟୋ ଚାଳକ ଏବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅଭିନେତା ବିଜୟଙ୍କ ଦଳ ଟିଭିକେ ଟିକେଟରେ ଲଢୁଥିବା କେ ବିଜୟ ଧାମୁ ଡିଏମ୍କେ ଓ ଏଆଇଏଡିଏମ୍କେର ବଡ଼ ବଡ଼ ଦିଗ୍ଗଜଙ୍କୁ ଧୂଳି ଚଟାଇ ରାୟାପୁରମ ଆସନ ଅକ୍ତିଆର କରିଛନ୍ତି। ବୃତ୍ତିରେ ଅଟୋ ଚାଳକ ଥିବା ଧାମୁ ଦୀର୍ଘ ବର୍ଷ ଧରି ବିଜୟଙ୍କ ଫ୍ୟାନ୍ କ୍ଲବ ବିଜୟ ମକ୍କଲ ଆୟକମ ସହ ଜଡ଼ିତ ରହି ତୃଣମୂଳ ସ୍ତରରେ କାମ କରିଆସୁଥିଲେ। ଟିକେଟ୍ ଘୋଷଣା ବେଳେ ବିଜୟଙ୍କୁ କୁଣ୍ଢାଇ କାନ୍ଦୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ଏତିକି ନୁହେଁ, ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ ହୋଇଛନ୍ତି ତାମିଲନାଡୁର ଏମ୍ଏଲ୍ଏ। ବିଜୟଙ୍କ ପୂର୍ବତନ ଡ୍ରାଇଭର ତଥା ବ୍ୟକ୍ତିଗତ ସହାୟକ ରାଜେନ୍ଦ୍ରନଙ୍କ ପୁଅ ସାବରୀନାଥନ ବିରୁଗାମ୍ବାକମ ଆସନରେ ପ୍ରାର୍ଥୀ ହୋଇଥିଲେ। 27,000ରୁ ଅଧିକ ଭୋଟରେ ବାଜି ମାରିଛନ୍ତି ସାବରୀନାଥନ। ପୂର୍ବରୁ ରାଜନୀତିରେ ନଥିଲେ ସାବରୀନାଥନ। ନୂଆ ଦଳ ଗଠନ ପରେ ବିଜୟ ତାଙ୍କୁ ଜିଲ୍ଲାର ଜଣେ କର୍ମକର୍ତ୍ତା ଭାବେ ଦାୟିତ୍ୱ ଦେଇଥିଲେ। ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ତାଙ୍କର ସାମର୍ଥ୍ୟ ମଧ୍ୟ ନଥିଲା। ଟିକେଟ୍ ପାଇବା ପରେ ସାବରୀନାଥନ ଓ ତାଙ୍କ ବାପାଙ୍କ ଆଖିରେ ଲୁହ ଆସିଯାଇଥିଲା। ବିଜୟ ସାବରୀନାଥନଙ୍କ ଲୁହ ପୋଛି ଦେଇ କହିଥିଲେ, ତୁମେ ନିର୍ବାଚନ ଲଢ଼, ମୁଁ ସାଙ୍ଗରେ ଅଛି। ତାମିଲନାଡୁ ରାଜନୀତିରେ ବଡ଼ ସଫଳତା ପାଇଛି ଟିଭିକେ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 118 ନିକଟରେ ପହଞ୍ଚିବାକୁ ବିଜୟ ଗୋଟି ଚାଳନା କରୁଛନ୍ତି। ବହୁମତ ପାଇଁ ସେ କଂଗ୍ରେସ ଓ ବାମ ଦଳ ସହିତ ମେଣ୍ଟ କରିବାକୁ ଚର୍ଚ୍ଚା କରୁଛନ୍ତି। ଏହା ସଫଳ ହେଲେ ମାତ୍ର 2 ବର୍ଷ ତଳେ ଗଠିତ ଏକ ଆଞ୍ଚଳିକ ଦଳ ପାଇଁ ଏହା ଏକ ଐତିହାସିକ ସଫଳତା ହେବ। Bureau report, Kalinga TV.